ଏ ମୋଦିର କାମ କ'ଣ ଏଇନା? ଇଡି ସୋନିଆ ଗାନ୍ଧୀ ପରିବାରକୁ, ରାହୁଲ ଗାନ୍ଧୀକି, ବିଜେଡ଼ି ଆମ ଶିବସେନାକୁ, କଂଗ୍ରେସକୁ ଏଠି କଲିକତାରେ raid, CBI raid, ED raid, income tax raid. ଯଦି ମୋତେ ସାହାଯ୍ୟ କରିବୁ କରେ, ନହେଲେ ଅର୍ଥ ଦେ, ନହେଲେ ଢୋ। ଇଏ କେତେ ଦିନ? ଇଏ ଆଉ କେତେ ଦିନ? କି ହାୱା ଥିଲା ମୋଦି, କୁଆଡ଼େ ପାଉଁଶ ହେଇଗଲାଣି ଏ ଦରଦାମ ଉପରେ, ଖତମ। ଯାହା ଟିକେ ଥିଲା ମୁଢ଼ି, ଚୁଡ଼ା, ଅଟା, ଡାଲି, ଚାଉଳ, ଘିଅ, କ୍ଷୀର, ଛେନା, ଚପଲ, ଏଇଥିରେ ଯେଉଁ GST ଢୋ। ଆଗରୁ ଯାଇଥିଲା ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏଥିରେ ପୁରା ସଫା ନାହିଁ ଆଉ।
ସାର୍, ମୋଦି କହୁଛନ୍ତି କି ପିଲାଙ୍କୁ ପିଲା ପକୋଡ଼ା ବିକ୍ରି କରିକି ରୋଜଗାର କରନ୍ତୁ, କିନ୍ତୁ କେଜରିୱାଲ କହୁଛି କି 2000 ଲେଖା ଆମେ ଦଉଛୁ ତାଙ୍କୁ, ସେମାନେ ପାଠ ପଢ଼ା ସରିଲା ବେଳକୁ ସେ ବିଜନେସ୍ କରିବେ। ଆପଣଙ୍କ ମତ କ'ଣ ରହିବ?
କେଜରିୱାଲ ତା ବାଟରେ ରହୁ ବିଚରା। ତାର ସେ ଗୁରୁ ନା କ'ଣଟି, କେଜରିୱାଲ ଯାହା ପାଖରେ ଟ୍ରେନିଂ ନେଉଥିଲା, ଆନ୍ନା ହଜାରେ ପାଖକୁ ଚାଲିଯାଉ। ତା ପଇସା ତକ ଆଣିଲା, ଦିଲ୍ଲୀରେ ଖଟେଇ ଦେଲା। ଏଇନା ଦିଲ୍ଲୀରୁ ମୁଁ ଫେରିକି ଆଇଲି, କହିଲେ ମୋଷ୍ଟ ଯଦି କରପ୍ଟ ଚିଫ୍ ମିନିଷ୍ଟର କିଏ, ସେ କେଜରିୱାଲ। ଟ୍ୟାକ୍ସି ଡ୍ରାଇଭର, ଛାତ୍ର, ଯୁବକ ସବୁ ଗପିଲା ବା ଆଗରେ। ମୁଁ ତ ଆଜି ବି ଦେଖିକି ୟା ପୂର୍ବରୁ ଯାଇଥିଲେ, କହିଲେ ଆଜ୍ଞା ଯାହା ସେ ପାଠ ପଢ଼ଉଛି, ଓହୋ, ପିଲାଙ୍କ ନାକରୁ ସିଙ୍ଗାଣି ପୋଛି ଦେଉଛି, ଝାଡ଼ା ବି ପୋଛି ଦେଉଛି। ମୁଁ କହିଲି ଆରେ ହେ। ଏଥର ଗଲେ କହିଲେ ଆଜ୍ଞା ଖାଲି ଅଭିନୟ କରୁଥିଲା, ଆଉ କିଛି ନାହିଁ କେଜରିୱାଲ। ଛାଡ଼, ମୁଁ ସିଆଡ଼େ ଯିବାକୁ ଚାହୁଁନି। ଆମ ଓଡ଼ିଶା, ଓଡ଼ିଶା ଆମର ବଢ଼ିଆ ରାଜ୍ୟ। ଭଲ ରାଜ୍ୟ ନ ହେଇଥିଲେ 22 ବର୍ଷ ନବୀନ ପଟ୍ଟନାୟକ ଯେଉଁ ପ୍ୟାରୀ ମହାପାତ୍ରକୁ ଦେଖି 5-7 ବର୍ଷ, ଆକୁ ଦେଖି 10 ବର୍ଷ ଉଡ଼େଇକି ଚାଲିଲାଣି। କେହି ପଲିଟିକାଲ ଲୋକ ଦରକାର? କିଛି ଦରକାର। ବାସ୍, ଅଫିସର ଅଛନ୍ତି। ଏ ପରଦିନ ଦରକାର ପଡ଼ିଲା, ଅଫିସର କଣ୍ଡକ୍ଟ କଲେ, ଗାଡ଼ି ମଟର ଗାଡ଼ି ଯେଉଁଆଡ଼େ ଚାରିଆଡ଼ୁ ବୁକ୍ ହେଇଗଲା, ବୁହା ହେଲେ, ଖାଇବାକୁ ଦିଆହେଲା, ଗେଦରିଂ ହେଇଗଲା, ଓହ୍ଲେଇ ପଡ଼ିଲେ ନବୀନ ବାବୁ। ହଁ, ବାବାରେ, ପପୁଲାର ଲିଡର ଗଲା, କାମ ଖତମ। ଆମର ଏଇନା ରାହୁଲ ଗାନ୍ଧୀ କମ୍ ଲୋକ ବୁଲୁଛନ୍ତି, ପପୁଲାର ଲିଡର। ଆମେ ଯେଉଁ ଯାଇଥିଲୁ ଦିଲ୍ଲୀ ଦରଦାମ ଉପରେ, 3 ଲକ୍ଷ ଲୋକ, କମ୍ ପପୁଲାର ଲିଡର? ଏଇ ହେଉଛି ଆମ ଦଳ। ଆଉ ଏ ଯେଉଁ ବିଜେପି ବାଲା ବୁଲୁଛନ୍ତି ଧରିକି ପତାକା, କମ୍ ପପୁଲାର ଦଳ? ସେ ବି ସେଇଆ ଦଳ। କାମରେ ଆମେ ଲାଗି ପଡ଼ିଲଣୁ। କଂଗ୍ରେସ ନିର୍ଦ୍ଦେଶରେ ତୃଣମୂଳ ସ୍ତରରୁ 2024 କି ଆଖି ଆଗରେ ରଖି ଯୁଦ୍ଧରେ ଏଇନା। ନବୀନ ବାବୁ ପରଦିନ ଯେଉଁ ଲୋକ ବୁହାଇଥିଲେ, କ'ଣ ଦେଶଭକ୍ତ ନା ସେ ଆୱାର୍ଡ଼ ଭକ୍ତ? କି ଆୱାର୍ଡ଼? ତା ଦାମ 2000 ଟଙ୍କା ସେ ଆୱାର୍ଡ଼ର ଦାମ। ମୈସୂର ଜାଣିଛ, 1750 ଟଙ୍କା ସେ ଆୱାର୍ଡ଼ର ଦାମ। ଯେଉଁ ଆୱାର୍ଡ଼ ନବୀନ ବାବୁ ପାଇଲେ, ଆଜୀବନ ଆଚିଭମେଣ୍ଟ। କିଏ ଆଜୀବନ? ସେ ତ ଅଧା ବୟସରେ ଆସିଲେ ରାଜନୀତିକି, 25 ବର୍ଷ ଆଜୀବନ। ଆମ ଭଳି ଆଇଛନ୍ତି 18ରୁ, 60 ବର୍ଷ ଆମେ ଲଢ଼ିଲୁଣି, ଆଇଛନ୍ତି। ସେ ଆଇଛନ୍ତି ଅଧାରୁ, ଆଜୀବନ କ'ଣ ହୋ? ହଁ, ଆଚିଭମେଣ୍ଟ ଦିଆଗଲା, ଗୋଟେ ଭଲ ମୁଖ୍ୟମନ୍ତ୍ରୀ। ତେଣୁ ସେତେଇଟା ବଡ଼ କଥା ନୁହଁ। ଏ ଲୋକ ବୁହାଇକି ଗୋଟେ ପପୁଲାର ବୋଲି ଆମେ ଟିକେ ଦେଖେଇବୁ ତ ତମକୁ, ଆମେ ସେମିତି ପପୁଲାର ଅଛୁ, ଦେଖେଇଲୁ। ଏଇଟା ବଡ଼ କଥା ନୁହଁ। ଆମେ 50 ବର୍ଷ ଲୋକ ବୁହାଉଛୁ। ଆମେ ପରା ରାହୁଲ ଗାନ୍ଧୀକି ଆଣିବୁ ଜନତା ମଇଦାନ, ୟାର ଚାରିଗୁଣ ଲୋକ ଆଣିବୁ, 2 ଲକ୍ଷ ଲୋକ ଆଣିବୁ। ଇଏ ତିନି ଦଳର ଲୋକ ବୁହାଇବା ଆମର ଗୋଟେ ଅଙ୍ଗ। ସେଇଥିରେ ଅଧେ ବି ବିଜେପି ଆସିଥିବେ, ଯେଉଁ ଆମର କଂଗ୍ରେସ ସେଥିରେ ବି ବିଜେଡ଼ି ଥିବେ। ଏ ଯେଉଁ ବିଜେଡ଼ିରେ ଆଉଛନ୍ତି, ଆମର ବି କଂଗ୍ରେସର ଅଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।